ପ୍ରତିଟି ଭାରତୀୟଙ୍କ ମନରେ ଦେଶଭକ୍ତିର ଭାବନାକୁ ଆହୁରି ମଜବୁତ କରିବା ଏବଂ ଘରେ ଘରେ ଜାତୀୟ ପତାକା ଉଡ଼ାଇବାର ସଂକଳ୍ପ ନେଇ କେନ୍ଦୁଝରରେ ଆୟୋଜିତ ହୋଇଯାଇଛି ହର ଘର ତ୍ରିରଙ୍ଗା କର୍ମଶାଳା। ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆଜି ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରମୁଖ ନେତୃବୃନ୍ଦ, ସମସ୍ତ ମଣ୍ଡଳ ସଭାପତି ଯୋଗଦେଇ ଦେଶାତ୍ମବୋଧକ ବାର୍ତ୍ତା ପ୍ରସାର ପାଇଁ ବଡ଼ ଆହ୍ୱାନ ଦେଇଛନ୍ତି। କଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏହି ହର ଘର ତ୍ରିରଙ୍ଗା କର୍ମଶାଳାରେ ଜିଲ୍ଲା ସଭାପତି ଶୁକଦେବ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମାଜର ପ୍ରତିଟି ବର୍ଗକୁ ଯୋଡ଼ି ଘର ଘର ତ୍ରିରଙ୍ଗା ପତାକା ଉଡ଼ାଇବା ଅଭିଯାନକୁ ସଫଳ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଅଗୁନୁ ମହାନ୍ତ, ସାଧାରଣ ସମ୍ପାଦିକା ଯଶସ୍ୱିନୀ ବଳ, ବିଧାନସଭା ନେତା ଶମ୍ଭୁନାଥ ରାଉତ, ଏସ୍ଟିସି ଚେୟାରମ୍ୟାନ ମମିତା ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଚପଳା ମହାକୁଡ଼ ଏବଂ ଯୁବ ମୋର୍ଚ୍ଚା ସଭାପତି ରୁଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ସାଂଗଠନିକ ରଣନୀତି ଉପରେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହା ସହିତ କାର୍ଯ୍ୟକ୍ରମର ବାର୍ତ୍ତାକୁ ଡିଜିଟାଲ ଓ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା IT cell ସଂଯୋଜକ ଜେମ୍ସ ମେହାନ ଏବଂ ଜିଲ୍ଲା ମିଡିଆ ସଂଯୋଜକ ବ୍ରଜକିଶୋରୀ ପ୍ରମୁଖ ଉପସ୍ଥିତ ରହି ସାଂଗଠନିକ ପରିଚାଳନାରେ ସହଯୋଗ କରିଥିଲେ। ଜାତୀୟ ପତାକାର ସମ୍ମାନ ଏବଂ ଆଜାଦିର ଏହି ପବିତ୍ର ଭାବନାକୁ ସମଗ୍ର ଜିଲ୍ଲାରେ ପହଞ୍ଚାଇବା ପାଇଁ ବିଜେପିର ଏହି କର୍ମଶାଳା ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।